ଓଡ଼ିଆ ଭାଷା ଜାଣିନଥିବା, ବିଦେଶରେ ରହୁଥିବା ଏପରି ଜଣେ ବ୍ୟକ୍ତି, ଯିଏ ଓଡ଼ିଶା ଆସି ଓଡ଼ିଶାବାସୀଙ୍କ ମନ 25 ବର୍ଷରେ ଏପରି କିଣି ନେଇଥିଲେ ଯେ ଓଡ଼ିଆ ଲୋକ ତାଙ୍କୁ ଆଜି ବି ଭୁଲି ପାରୁନାହାନ୍ତି। ପ୍ରକୃତରେ ସେ କିଏ, କଣ ଆପଣ ଜାଣିଛନ୍ତି? ମୁଁ କହୁଛି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବିଷୟରେ। ସେ କିପରି ଜଣେ ସାଧାରଣ ପିଲା ହୋଇ ଓଡ଼ିଶାବାସୀଙ୍କ ମନରେ ନିଜର ନିଜସ୍ୱ ଜାଗା ତିଆରି କରିପାରିଛନ୍ତି। "शुरुआत मजबूरी था, लेकिन अब मजा आता है।" ଏହି କଥାଟି କମ୍ପ୍ଲିଟଲି ନବୀନ ପଟ୍ଟନାୟକଙ୍କ ପାଇଁ ହିଁ ଉପଯୁକ୍ତ। ପ୍ରକୃତରେ ତାଙ୍କ ପିତା ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ନିଜେ ଓଡ଼ିଶାରେ ଦୁଇଥର ମୁଖ୍ୟମନ୍ତ୍ରୀ ଥିଲେ। ସେ ମଧ୍ୟ ତାଙ୍କ ଭଲ ପାଇବା ଓ ଲୋକସେବାରେ ଅନେକ ଲୋକପ୍ରିୟତା ହାସଲ କରିଥିଲେ। ସେ ଓଡ଼ିଶା ଲୋକଙ୍କ ପାଇଁ ବହୁତ କିଛି କରିଥିଲେ। ତାଙ୍କୁ ଓଡ଼ିଶାର ଭୂମିପୁତ୍ର ବୋଲି ମଧ୍ୟ କୁହାଯାଏ। 1997 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ଏହିଠାରୁ ବିଜୁ ପଟ୍ଟନାୟକ ରାଜନୀତିକୁ ବିଦାୟ ଦେଇଥିଲେ। ତାଙ୍କ ପରେ ତାଙ୍କ ପୁଅ ନବୀନ ପଟ୍ଟନାୟକଙ୍କୁ ରାଜନୀତି କାର୍ଯ୍ୟ ନିର୍ବାହ କରିବାକୁ ପଡ଼ିଥିଲା। ସେ ହୋଇଥିଲେ ତାଙ୍କ ପିତାଙ୍କ ରାଜନୀତିର ଉତ୍ତରାଧିକାରୀ। ସେ ଯେହେତୁ ନ୍ୟୁୟର୍କରେ ରହି ତାଙ୍କ ପାଠ ପଢିଥିଲେ, ତେଣୁ ସେ ନିଜ ମାତୃଭାଷା ଠାରୁ ଦୂରେଇ ରହିଥିଲେ। ଓଡ଼ିଆ ନ କହିପାରିବା ତାଙ୍କ ଜୀବନର ସବୁଠାରୁ ବଡ଼ ଦୁର୍ବଳତା ଥିଲା। ଏତେ ସବୁ ପରେ ବି ସେ ଓଡ଼ିଶାରେ ରାଜନୀତିର ରଙ୍ଗରେ ଏମିତି ମିଶିଗଲେ, ଯେଉଁଥିରୁ ସ୍ପଷ୍ଟ ଜଣା ପଡ଼େ ଯେ ରାଜନୀତି ତାଙ୍କ ରକ୍ତରେ ଅଛି ଏବଂ ଓଡ଼ିଶାବାସୀଙ୍କର ପ୍ରିୟ ହୋଇଗଲେ। ଏମିତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବିଷୟରେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ତଳେ ଥିବା ଲିଙ୍କରେ କ୍ଲିକ୍ କରନ୍ତୁ।